ହାଇ ଏଭ୍ରିୱାନ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଲଗୁରୁ ଓଡ଼ିଆ ଷ୍ଟଡି ଚ୍ୟାନେଲକୁ। ତ ସବୁଦିନ ପରି ଆଜି ମଧ୍ୟ ଆପଣମାନଙ୍କୁ କିଛି କୋଶ୍ଚିନ୍ ନେଇକି ଆସିଛି, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ପ୍ରିଭିୟସ୍ ଇୟର୍ର, ଯାହାକି CSTରେ ଆସିଥିଲା 2021, ଯେଉଁ ଫାର୍ଷ୍ଟ CST ଥିଲା, ସେଠିର କମ୍ପ୍ୟୁଟର କୋଶ୍ଚିନ୍। ଯଦି ଏଇ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, 26 ନମ୍ବରରେ ଅଛି, Which of the following key combination is used as a shortcut for justify alignment on a selected content of a Word document? ତ କ୍ୱେଶ୍ଚିନ୍ଟି କହିଛି, ଆମେ ଯଦି କୌଣସି ଯଦି ଟେକ୍ସଟକୁ କପି କରିବା, ତାହେଲେ ସର୍ଟକଟ୍ କିରେ କେଉଁଟା ୟୁଜ୍ କରିବା ସିଲେକ୍ଟ କରିବା ପାଇଁ? ତ ଆପଣମାନଙ୍କ ଅପସନ୍ ଅଛି Control E, Control plus J, Control plus R, Control plus L। ତ ଆମେ ସିଲେକ୍ଟ ଯଦି କରିବା, ତାହେଲେ କଣ୍ଟ୍ରୋଲ ପ୍ଲସ୍ ଜେ ଯଦି ଆମେ କ୍ଲିକ୍ କରିବା, ତାହେଲେ ସିଲେକ୍ଟ ହେଇଯିବ, ଯେକୌଣସି ଟେକ୍ସଟ ହଉ, କଣ୍ଟେଣ୍ଟ ହଉ, ଯାହା ବି ହଉ। ତ ରାଇଟ୍ ଆନ୍ସର୍ ହେଉଛି option number B, Control plus J। Control plus J ହେଇଯିବ ଏଠି right answer, option number B। Then ଯିବା 27 number question, Which file format is used for saving a PowerPoint show? ଏକ ପାୱାର ପଏଣ୍ଟ ଶୋକୁ ସେଭ୍ କରିବା ପାଇଁ କେଉଁ ଫାଇଲ୍ ଫର୍ମାଟ୍ ବ୍ୟବହୃତ ହୋଇଥାଏ? ତ କେଉଁ ଯେଉଁ ଆପଣମାନେ ସେଭ୍ କରିଦିଅନ୍ତି, ଲାଷ୍ଟରେ ଆପଣମାନେ ଟିକେ ଧ୍ୟାନ ଦେବେ, ସେଭ୍ କରିବା ସମୟରେ ପାୱାର ପଏଣ୍ଟଟାକୁ ଲାଷ୍ଟରେ କ'ଣ କ'ଣ ଥାଏ ନା PPSX ବୋଲି ଲେଖା ହେଇଥାଏ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, PPSX। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ଏଇ ଫର୍ମାଟ୍ରେ ପାୱାର ପଏଣ୍ଟଟା ସେଭ୍ ହୋଇଥାଏ। ଦେନ୍ ଯିବା 28 number question, What is the extension of a file save using Notepad? Notepad ବ୍ୟବହାର କରି ସେଭ୍ ହୋଇଥିବା ଫାଇଲ୍ର ଏକ୍ସଟେନସନ୍ର ନାମ କ'ଣ? ତ ଏଇଟା ମଧ୍ୟ ଆପଣ ଯଦି ନୋଟପ୍ୟାଡ଼ ୟୁଜ୍ କରୁଛନ୍ତି, ତାହେଲେ ଜାଣିପାରିବେ। ଯେଉଁ ଆମେ ନୋଟପ୍ୟାଡ଼ ୟୁଜ୍ କରିଥାଉ କମ୍ପ୍ୟୁଟରରେ, ତାର ଗୋଟିଏ ଏକ୍ସଟେନସନ୍ ଦରକାର ପଡ଼ିଥାଏ। ତ ସେଇଟା ଏକ୍ସଟେନସନ୍ର ଯେଉଁ ସେଭ୍ ହେବା ଲାଷ୍ଟରେ ମଧ୍ୟ ଏଇଟା ମଧ୍ୟ ଥାଏ। ତ ସେଇଟା ହେବ .txt। ତ ରାଇଟ୍ ଆନ୍ସର୍ ହେଇଯିବ option number A, .txt। Option number A ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା 29 ନମ୍ବର କ୍ୱେଶ୍ଚିନ୍। 29 ନମ୍ବର କ୍ୱେଶ୍ଚିନ୍ ଅଛି, Which one of the following temporary storage is a part of the microprocessor? Temporary storage is a part of microprocessor. ତ ୟାର ରାଇଟ୍ ଆନ୍ସର୍ ହେଇଯିବ, ମାଇକ୍ରୋପ୍ରୋସେସର କୋଉଟା ନା କ୍ୟାସ୍ ମେମୋରି ହେଉଛି ମାଇକ୍ରୋପ୍ରୋସେସର। ତ ରାଇଟ୍ ଆନ୍ସର୍ ହେଇଯିବ option number D, cache। Then ଯିବା 30 ନମ୍ବର କ୍ୱେଶ୍ଚିନ୍। 30 ନମ୍ବର କ୍ୱେଶ୍ଚିନ୍ ଅଛି, Which of the following device service as both input and output device? ତ ଏଠିରେ ଆପଣମାନଙ୍କୁ ଅପସନ୍ ଦେଇଛି, ଏ ମଧ୍ୟରୁ କେଉଁଟା ଗୋଟିଏ ଆଉଟପୁଟ୍ ହେଇଥିବ ଆଉ ଇନପୁଟ୍ ମଧ୍ୟ ହେଇଥିବ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ମୋଡେମ୍। ମୋଡେମ୍ ଗୋଟେ ହେଉଛି output device and input device। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା 31 number question. 31 number question ଅଛି, A digital document issued to a website by Certification Authority of Internet is called digital certificate. ତ ରାଇଟ୍ ଆନ୍ସର୍ କୋଉଟା ହେବ? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଡିଜିଟାଲ ସାର୍ଟିଫିକେଟ୍। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଡିଜିଟାଲ ସାର୍ଟିଫିକେଟ୍। ଦେନ୍ ଯିବା 32 number question. 32 number question ଅଛି, Name two output device. ତ ଆପଣଙ୍କୁ କହିଛି ଯେ ଆଉଟପୁଟ୍ ଡିଭାଇସ୍ର ଦୁଇଟି ନାମ କ'ଣ କ'ଣ କହୁଛି। ତ ଏଠିର ରାଇଟ୍ ଆନ୍ସର୍ କୋଉଟା ହେବ? ଅପସନ୍ ନମ୍ବର ବି ହେଇଯିବ right answer, monitor and printer। ଏଇଟା ହେଉଛି ଆଉଟପୁଟ୍ ଡିଭାଇସ୍ ଦୁଇଟି, monitor and printer। Mouse, modem, monitor, scanner, printer, joystick ଏସବୁ ହେଉଛି ଇନପୁଟ୍ ଡିଭାଇସ୍ ଆଉ ଏଇ ଦୁଇଟା ହେଉଛି ଆଉଟପୁଟ୍ ଡିଭାଇସ୍। ଦେନ୍ ଯିବା 33 number question, sorry, 34 number question. While composing an email, which of the following field is compulsory? ତ ଇମେଲରେ ଯଦି ଆପଣମାନେ ଯଦି କାହାକୁ ସେଣ୍ଡ କରୁଛନ୍ତି, ତାହେଲେ କେଉଁଟା କମ୍ପଲସରି ହେଇଥାଏ? ରାଇଟ୍ ଟୁ ହେଇଯିବ ରାଇଟ୍ ଆନ୍ସର୍। ଟୁ କମ୍ପଲସରି ହେଇଥାଏ। ଯଦି ମୁଁ ପଠାଉଛି, ତାହେଲେ ମୋ ନାଁ ଆସିବ, ଦେନ୍ ଟୁ ଲେଖିକି ଆଉ ଗୋଟେ ଇମେଲ୍ ଯଦି ଆଡ଼୍ କରିବେ, ତାହେଲେ ଯାଇ ଯିବ। ତ କମ୍ପଲସରି ଟୁ ହେଇଥାଏ। ତ ଅପସନ୍ ନମ୍ବର ଏ ହେଇଯିବ right answer. Then 35 number question, which of the following social media publication allow user to share short entertainment video? Sorry, ଏଇଟା ଗୋଟେ ମିଷ୍ଟେକ୍ ଅଛି। ପବ୍ଲିକେସନ୍, ଏଇଟା ପିଲିକେସନ୍ ହେଇଯାଇଛି। ସେଇଟା ହେଉଛି publication allow user short entertainment video. ତ ଆମେ ଯଦି ଏଣ୍ଟରଟେନମେଣ୍ଟ ଭିଡ଼ିଓ ଯଦି ଅପଲୋଡ଼ କରିବା ସୋସିଆଲ ମିଡ଼ିଆରେ, ତ ପବ୍ଲିକ୍ କେଉଁଠି ଜ୍ୟାଦା ଦେଖିପାରିବେ, ଅଧିକ ଦେଖିପାରିବେ? ତ ରାଇଟ୍ ଆନ୍ସର୍ ଗୋଟେ ହେବ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ଇନଷ୍ଟାଗ୍ରାମ ରିଲ୍ସ। ଆପଣମାନେ ଦେଖୁଥିବେ, ଇନଷ୍ଟାଗ୍ରାମ ରିଲ୍ସ ଏକା ସାଙ୍ଗେ ଭାଇରାଲ୍ ହେଇଥାଏ। ଆଉ MTV ସର୍ଟରେ ହେଇନଥାଏ, ଟ୍ୱିଟରରେ ମଧ୍ୟ ହେଇନଥାଏ, ଭିମୋରେ ମଧ୍ୟ ହେଇନଥାଏ। ତ ରାଇଟ୍ ଆନ୍ସର୍ ହେଇଯିବ option number A, Instagram reel. ତ ଏ ଥିଲା କିଛି କୋଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଆପଣମାନେ ନିହାତି ଭାବରେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଏଇଟା ହେଉଛି third, sorry, previous year question.